ପାରାଦୀପରେ ବର୍ଷା ପବନ ଆରମ୍ଭ, 9000 ଲୋକ ସ୍ଥାନାନ୍ତରିତ। ବାତ୍ୟା ଅମ୍ପନକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏହି କ୍ରମରେ ଜଗତସିଂହପୁରରେ 9076 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ଲୋକଙ୍କୁ ସ୍ଥାନାନ୍ତର କରାଯାଇ 112ଟି ଆଶ୍ରୟସ୍ଥଳରେ ରଖାଯାଇଥିବା ନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାର 9076 ଲୋକ କେଉଁ ସ୍ଥାନକୁ କେଉଁଠି ସ୍ଥାନାନ୍ତର କରାଯାଇଛି, ସେ ନେଇ ସବିଶେଷ ତଥ୍ୟ ରଖିଛନ୍ତି। ବାଲିକୁଦାରୁ 550 ଜଣ 15ଟି ଆଶ୍ରୟସ୍ଥଳୀରେ ରହିଛନ୍ତି। ଏରସମାରୁ 2501 ଜଣ 34ଟି ଆଶ୍ରୟସ୍ଥଳୀରେ ଅଛନ୍ତି। କୁଜଙ୍ଗରୁ 2338 ଜଣ 33ଟି ଆଶ୍ରୟସ୍ଥଳରେ ଅଛନ୍ତି। ପାରାଦୀପର 3498 ଜଣ 20ଟି ଆଶ୍ରୟସ୍ଥଳରେ ଅଛନ୍ତି। ତିର୍ତ୍ତୋଲରୁ 189 ଜଣ 10ଟି ଆଶ୍ରୟସ୍ଥଳରେ ଅଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତେବେ ଅମ୍ପନ ପ୍ରଭାବରେ ପାରାଦୀପର 60 କିଲୋମିଟର ବେଗରେ ବଢ଼ୁଛି ପବନ ଘଣ୍ଟା ପ୍ରତି। ବର୍ତ୍ତମାନ ସୁଦ୍ଧା 100 କିଲୋମିଟର ଯାଏ ବଢ଼ିସାରିଛି। ଉତ୍ତର ପୂର୍ବ ଆଡ଼କୁ ପବନ ବହୁଛି ଏବଂ ବର୍ଷା ମଧ୍ୟ ହେଉଛି। ତେବେ ପାରାଦୀପ ଅଞ୍ଚଳରେ 75.3 ଏମ୍ଏମ୍ର ବର୍ଷା ରେକର୍ଡ କରାଯାଇଛି। ତେବେ ଏନେଇ ଜଗତସିଂହପୁର ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଏହାର ଅଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। 1999 ମହାବାତ୍ୟାରୁ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସେହି 1999 ମସିହା ବନ୍ୟାଠାରୁ ଅଧିକ ହୋଇପାରେ ଏହି ବାତ୍ୟା ଅମ୍ପାନ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି 12ଟା କିମ୍ବା ସନ୍ଧ୍ୟା ମଧ୍ୟରେ ଓଡ଼ିଶା ଅତିକ୍ରମ କରିବ ଅମ୍ଫାନ। ଅମ୍ଫାନ ଏବେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଲାଣି। ଘଣ୍ଟାକୁ 18 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହେଉଛି। ବୁଲବୁଲଠାରୁ ଏହାର ତୀବ୍ରତା ଅଧିକ ରହିବ, ହେଲେ ସମାନ ଅଞ୍ଚଳରେ ଅମ୍ଫାନର ପ୍ରଭାବ ପଡ଼ିବ। ଆଜି ସକାଳଠାରୁ ପବନର ବେଗ ବଢ଼ିଛି। ଭୋଗରାଇ, ତାଳସାହି ଅଞ୍ଚଳରେ ପବନର ବେଗ ଅଧିକ ରହିବ। ଏସବୁ ଅଞ୍ଚଳରେ ପବନର ବେଗ 100ରୁ 125 କିଲୋମିଟର ହୋଇପାରେ। ଆଜି ଦିନ 12ଟାରୁ 2ଟା ମଧ୍ୟରେ ବାତ୍ୟା ଅତିକ୍ରମ କରିବ ଓଡ଼ିଶା। ହେଲେ ମଧ୍ୟାହ୍ନ ପରେ 2ଟା 3ଟା ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ପବନର ବେଗ ଅଧିକ ରହିବା ନେଇ ଆକଳନ କରାଯାଉଛି। ପରେ ଏହା ଧୀରେ ଧୀରେ କମିବ। ବୁଲବୁଲଠାରୁ ଅଧିକ ପ୍ରଭାବ ରହିବ। ହେଲେ ବୁଲବୁଲ ଯେଉଁ ସବୁ ଜିଲ୍ଲାକୁ ପ୍ରଭାବିତ କରିଥିଲା, ସେହି ଜିଲ୍ଲାରେ ମଧ୍ୟ ଅମ୍ଫାନର ପ୍ରଭାବ ପଡ଼ିବ ବୋଲି ଖବରଦାତା ସମ୍ମିଳନୀରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।